ତ ନମସ୍କାର ବନ୍ଧୁଗଣ, ମୋ ନାଁ ହେଉଛି ଅନୁଭବ ପାଲ ଆଉ ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଘର ଖାଇବାକୁ। ତ ଏହି ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ବିଷୟରେ କହିବି। ଏହି ରେସିପି ବିଷୟ ହେଉଛି ଡାଲି ଉପରେ ଆଉ ଏହି ରେସିପିର ନାଁ ହେଉଛି ମିଠା ଡାଲି। ଏହା ଓଡ଼ିଶା ଫେମସ୍ ଏଥିପାଇଁ କି ଏହା ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ହୁଏ ଆଉ ଏହା ମହାପ୍ରଭୁଙ୍କର 56 ଭୋଗ ମଧ୍ୟରୁ ଏହା ଗୋଟେ। ଏହାକୁ କରିବା ବହୁତ ସହଜ ଓ ଏହା 15ରୁ 20 ମିନିଟ୍ ସମୟ ଭିତରେ ହେଇଯାଇଥାଏ। ତ ମୁଁ ଟ୍ରାଏ କରିଛି କି ଏ ଭିଡ଼ିଓଟି ଆପଣମାନଙ୍କୁ ଯେମିତି ପସନ୍ଦ ଆସିବ। ତ ମୁଁ ଆଶା କରେ କି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଏହି ରେସିପି କରିବା ବହୁତ ସହଜ ହୋଇଥାଏ ଆଉ ଏହା ବହୁତ ସ୍ୱାଦିଷ୍ଟ ହୋଇଥାଏ, ଯାହାକି ଆପଣମାନେ ଜାଣନ୍ତି କି ମହାପ୍ରଭୁଙ୍କ ଅବଢ଼ା ଡାଲି ବହୁତ ସ୍ୱାଦିଷ୍ଟ ହୋଇଥାଏ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ବିଲକୁଲ କରନ୍ତୁ। ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଯେଉଁ ଘଣ୍ଟି ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓ ପାଇଁ ରାମ ରାମ,